ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଅରୁଣ ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ନାସ୍ତା ପାନି ସରିଲାନ। ମାହିକେ ଆଜି ଭଲ ନାଇଁ ଲାଗବାର, ପଢ଼ି ବି ନା ଯାଇ, ତ ସେ ଖାଇମି କହିଲା ପାସ୍ତା। ତ ଏଇଟା ପାସ୍ତା ଟିକେ ବନଉଛେଁ। ଦେହେନ ଆସିଛେ ଆଉ ଏନ୍ତା ଜିନିଷ ଖାଇବା କାଁ କରବ, କିଛି ନା ଖାଇ କହୁଛେ ବୋଲେ ବାଧ୍ୟ ହେଇକିରି ଦେବାକେ ଲାଗୁଛେ ତାହାକେ। ତ ମୁଇଁ ଏଇଟା ପିଆଜ ଆଉ ଟମାଟର ଟିକେ ଭାଜି ଦଉଛେଁ, ଆଉ ଏଥି ମସଲା ଟିକେ ପକେଇକିରି କିନି ତାର୍ ଲାଗି ପାସ୍ତା ଟିକେ ବନାମି। ଆଉ ତାରପରେ କରମି ରନ୍ଧା ବଢ଼ା। ପନିପରିବା ବହରେଇ ଦେଇଛେଁ। ଆଉ ଇଆଡ଼େ ଗ୍ୟାସ୍ ଥି ହଉଛେ ମୋର୍ ଭାତ, ଆଉ ହେଲାନ ମୋର୍ ଦାଏଲ୍। ମୁଇଁ ତ ଏଥର ଗଞ୍ଜ ଦାଏଲ୍ ରାନ୍ଧୁଛେ କିନି, ଟାଇମ୍ ଲାଗୁଛେ। ତ ଦାଏଲ୍ ଏଇଟା ହେଇଗଲାନ। ପାସ୍ତା ବନାମି, ତାରପରେ ପନିପରିବା କାଟିକିରି ତାହାକେ ଉଷା ଉଷା ଟିକେ ଖୁଆମି। ପାସ୍ତା ଟିକେ ଖୁଆଇକିରି ତାରପରେ ଯାଇ ରନ୍ଧା ବଢ଼ାଟା ମୋର୍ କଣ୍ଟିନ୍ୟୁ କରମି। ତ ଚାଲୁନ୍, ଭିଡ଼ିଓକେ ଶୁରୁନୁ ଆଖରି ଯାକର ଦେଖିବେ। ପସନ୍ଦ ଆଇଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ, ସବସ୍କ୍ରାଇବ୍ ବି କରିନେବେ। ପହଲା ମାହିକି ମୁଇଁ ଖୁଆଇ ନେସି ପାସ୍ତା ବନେଇକିରି, ଆଉ ତାରପରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା, ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରମି। ଏଇଟା କିଛି ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଦେଇଛେଁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆସ୍ବା, ଡ୍ରେସ୍ ମାନେ ଆସ୍ବା, ଗ୍ରାଇଣ୍ଡର, ମିକ୍ସର ଗ୍ରାଇଣ୍ଡର ଆସ୍ବା। ମୁଇଁ ମଗେଇଛେଁ, ଏନ୍ତାଟା ବଢ଼ିଆ ବାହାରିଛେ। ବେଡ଼ସିଟ୍ ମାନେ ବି ଦେଖୁନ୍, ସୁନ୍ଦର ସୁନ୍ଦରଟା। ତ ଆଫିଲେଟେଡ଼ ମୁଇଁ ଦେଇ ଦେଇଛେଁ ଟ୍ୟାଗ୍ ପ୍ରଡ଼କ୍ଟ ଥି, ଆପଣମାନେ ଯାଇକିରି ବାଛିକିରି ପରଚେସ୍ କରିପାରିବେ। ବଢ଼ିଆ ବାହାରୁଛି ଏଇଟା ମାନେ। ତ ଏଇଟା ମାହିଲେ ମୁଇଁ ମଗେଇଥିଲି ରାକ୍ଷୀ ଲାଗି। ଆପଣମାନେ ଏନ୍ତା ଡ୍ରେସ୍ ମାନେ ମଗଉନ୍, ବଢ଼ିଆ ବଢ଼ିଆ ଶସ୍ତା ଶସ୍ତା ଦାମେ ମିଳିଯାଉଛେ। ତ ଦେଖୁନ୍ ଆଉ ବାଛୁନ୍, ମଗଉନ୍। ଆଉ ଏଇଟା ମୁଇଁ ମ୍ୟାଗିକେ ନୁନ୍ ଆଉ ତେଲ ଟିକେ ଦେଇକି ସିଝେଇକି ରଖିଥିଲି। ଆଉ ପିଆଜ, ଟମାଟର, ଟିକେ ମ୍ୟାଗି ମସଲା ଦେଇକିରି। ପାସ୍ତା ମସଲା ତ ମୋର୍ ପାଖେ ନାଇଁ ଥାଇ, କାଁଜେ ମୁଇଁ କେବେ ବନାଏ ବି ନାଇଁ, ଏନ୍ତାଟା ଘିନାଏ ବି ନାଇଁ। ଛୁଆକୁ ଦେବାର୍କେ ପସନ୍ଦ ନା କରେ, କାଁ କରୁ, ଛୁଆମାନେ ଖାଇବାର୍କେ ମନ କରୁଛନ୍ ଏଇଟା। ତ ଜାନୁ ଆମର୍ ଆଇସିଥିଲା କାଇଁ ଯେ ମାଗିକିରି ଆଣିଛେ ଏଇଟା। ତାକେ ଭଲ୍ ନାଇଁ ଲାଗବାର୍, ଖାଇମି କହିକିରି ବେଲେ ବନେଇଦେଲି ଏଇଟା। ଏନ୍ତା ଜିନିଷ୍ ମାନେ ମୁଇଁ ଛୁଆକୁ ଦିଏନି କେଭେ ନିଜେ କରିକିରି। ସେମାନେ ଖୁଦ୍ ସେ ଆନିକିରି ଖାଏସନ୍, ୟା ତ କିଏ ଦେଲେ ଖାଏସନ୍, ବାକି ମୁଇଁ କରିକିରି ନାଇଁ ଦିଏ। କାଁ କରବ, ଦେହ ଭଲ୍ ନାଇଁନ ବେଲେ ବାଧ୍ୟ ହେଇକିରି ଦିଆ ପଡ଼ୁଛି ଏଇଟା ଖାଇମି କହିଲା ବେଲକେ। ଆଉ ବେଶୀ ମସଲା ମସଲି ପିଆଜ ପିଆଜି ପସନ୍ଦ ନା କରେ, ତ ଟିକେ ବେଗି ଦେଇକିରି ଏଇଟା ବନେଇ ଦେଇଥିଲି। ତ ତାହାକେ ଦେଇଦୁଆ ଦେଲି ଏଇଟା। ଆଉ ମୋର୍ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କଲି। ତ ମୁନଗା ଆଲୁକେ ସିଝେଇଦେମି, ଆଉ ତାରପରେ କର୍ମି ତରକାରୀ ମୁନଗା ଆଲୁ ବରିକିରି। ଆଉ ତାର ବାପା ଏଇଟା ମାହିର କାଗଜପତ୍ର ବନଉଥିଲେ। ଜାତି ନିବାସ କାଁ କାଟା ମାନେ ଲାଗ୍ବା କହୁଥିଲେ। ମାହି ଫୋର୍ଥ କ୍ଲାସ୍ ଗଲାନ କିନି, ବୋଲେ ଆସିଲେ ଆଉ ଟିକେ ରନ୍ଧାକେ ବନ୍ଦ କର, ସବୁ କାଗଜପତ୍ର ଟିକେ ଭରେଇ ଦେ, ମୁଇଁ ବନେଇ ଯିମି କହୁଥିଲେ। କାହିଁ ବୋକିକିନା ଯାଇଥିଲି ବେଲେ ଘରର କାମଟା କରି ପକାମି କହିକିରି। ତ ଏଇଟା ବନ୍ଦ କରିଦେଲି। ମୁନଗା ଆଲୁ ସିଝେଇଥିଲି ଏଇଟା। ଆଉ ମାହି ଏଇନା ଶୋଇଛେ ତଲେ। ଏଇଟା ସେ ରୁମ୍ନେ ଥାଇକିରି ଗୁଗଉଛେ ବୋଲେ ଏଇ ପାଖେ ଶୋ କହିଲି ବୋଲେ ଏଇନା ଶୋଇଛେ ଏଇଟା। ତାହାକେ ଭଲ୍ ନାଇଁ ଲାଗବାର୍, ଥଣ୍ଡା ହେଇଛେ। ଆମେ ଯେନ୍ ନଦୀ ବଢ଼ି ଦେଖି ଯାଇଥିଲୁ ମୋର୍ ମା ଘର ଗାଁ, ସେନ ଗାଧେଇ ଦେଲା ବୋଲେ ଥଣ୍ଡା ହେଇଛେ ତାହାକେ, ଟିକେ ଟିକେ ଥଣ୍ଡା ହେଇଯାଏସି। ତ ଏଇଟା ସେ ଶୋଇଥିଲା ଇନ, ଆଉ ମୁଇଁ ଏଇଟା କାଗଜପତ୍ର ସବୁ ବହରଉଥିଲି। ତାର ବାପାର ସବୁ କାଗଜପତ୍ର ଲାଗ୍ବା, ମାହିର ତାର ସାର୍ଟିଫିକେଟ୍ କାଁ କାଟା ଲାଗ୍ବା ବୋଲେ ସବୁ ଖୁଜବାକେ ଲାଗ୍ସି। ଘାଏ କେନ୍ ଜିନିଷ୍ଟେ କରବ କି ସବୁ କାଗଜ ବହରାବ, ଖୁଜବ, ବିତବିତା ବି ଲାଗ୍ସି। କାଁ କରବ, ଦୁନିଆ ଭର କାଗଜପତ୍ର ଯାହା ଯାହା ଅଛି ସବୁ ତାମାନେ ରଖିଛନ୍। ସବକର ପାସବୁକ୍, ସବକର କାଗଜପତ୍ର ଯାହା ଯାହା ଅଛି ବୋଲେ ସବୁ ଖୋଜା ନୁରା ଲାଗ୍ସି, କେନ କେନ୍ଟା ଥିସି। ଫାଇଲ୍ଟି ଆନ ଗୁଟେ ଯେଠି ଜମା କରିକି ରଖ୍ମା କହିଲେ ଆନନ୍ ନି, ବାକି ସବୁଆଡ଼େ ଭରିଥିବେ। ଆଉ ସବୁ ଯେତେବେଲେ କାମ ପଡ଼ବା କିନି ସବୁ ବହରାବ ଆଉ ଖୁଜବ, ପୁରା ବିତବିତେଇକିରି ମରିଯିବ। ସବୁଦିନ ଏଇ କାଗଜପତ୍ର ଲାଗି ଖୁଜା ନୁରା ଲାଗ୍ସି। ଫାଇଲ୍ ଥିଲେ କିନି ଗୁଟେ ନେ ରହିଯାଇଥିସି। ଫାଇଲ୍କେ ବହରାଲ, ସେଠି ଦେଖିଲ ଆଉ ଦେଲ। ବାକି ଠାନ୍ ଠାନ୍ ଥିଲେ କିନି ଖୋଜି ଖୋଜି ମରିଯାଉଥିବ। ତ ସବୁ କାଗଜପତ୍ର ବହରାଲି। ତ ଇନ ପାଇଲି ମୁଇଁ ଇଲାହାବାଦର ଆମର ଯେନ୍ ସେ ଫଟୋ ମାନେ କରିକିରି ଆଣିଥିଲୁ, ଯାଇଥିଲୁ ଅସ୍ଥି ବିସର୍ଜନ ବେଲେ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ଦେଖାମି ଆପଣମାନଙ୍କୁ ଆମ ଇଲାହାବାଦ କେନ୍ତା ଫଟୋ ମାନେ ହେଇଥିଲି। ହେତ୍କି ବେଲେ ଦେଖେଇଛେଁ କି ନା ଦେଖେଇଛେଁ କି ଜାନି ଭିଡ଼ିଓ ମାନକେ, ବାକି ଏଛିନି ଦେଖାମି ଆପଣମାନଙ୍କୁ। ବଢ଼ିଆ ହେଇଥିଲା ଫଟୋ ମାନେ। ବାକି କାମ ଘରେ ତ ହେନ୍ତି ଅବସ୍ଥା ହେଇକି ଯାଇଥିଲୁ ନାଇଁ, କିଛି ରଙ୍ଗ ଢଙ୍ଗ ନାଇଁ। କାମ ଘରେ କେନ୍ ରାପି କରି ହେବ କି ତେଲ ଫୁଲ ମାଖବ କି ସିନ୍ଦୁର ଟିକିଲି ମାଖବ, ହେନ୍ତେ ହିଁ ଯାଇଥିଲୁ ଆଉ ହେନ୍ତେ ହିଁ ଫଟୋ ହେଇଥିଲୁ ସେଟା ଅସ୍ଥି ବିସର୍ଜନ ଟାଇମ୍କେ। ଫିର୍ ବି ଛୋଟ ଛୋଟ ଫଟୋ ମାନେ ତ ପୁରା ଧୁନ୍ଦଲା ଆସିଥିଲା, ବାକି ବଡ଼ ଫଟୋଟା ପୁରା କ୍ଲିୟର ଆସିଥିଲା। ଯେତେବେଲେ ଅସ୍ଥି ବିସର୍ଜନ କରୁଥିଲୁ, ସେନ ଆସିକି ଜଣେ ଜବରଦସ୍ତି ସେନ ଖିଚୁଥିସନ୍। କହେବାକେ ନା ଲାଗେ କାହାକେ, ସେମାନେ ଆସିକିରି ଖିଚିଦେବେ ଆଉ ତୁମକୁ କହିବେ ତୁମର ଫଟୋ ନେବ କହିକିରି କହିବେ, ପଇସା ଦେବ, ଫଟୋ ମାନେ ଆନବ। ସେମାନେ ନିଜେ ନ ଖିଚି ଖିଚିକିରି ଦେବେ। ଆଉ ଏଇଟା ମୁଇଁ ଖୋଜି ଖୋଜା ପକେଇଥିଲି କାଗଜପତ୍ର ମାନଙ୍କୁ। ଦେଖ କହିଲି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଦେଖୁନ୍, ଇଲାହାବାଦର ଫଟୋ ଏଇଟା, ଯେତେବେଲେ ମୋର୍ ଶାଶୁ ଶ୍ୱଶୁର ଅସ୍ଥିକେ ଆମେ ନେଇକି ଯାଇଥିଲୁ। ଆଉ ଏଇଟା ସେ ଗଙ୍ଗା ଘାଟକେ ଯାଉଥିଲୁ ବେଲେ ଛୋଟ ଛୋଟ ଫଟୋ ଯୋଡ଼େ ଘିଚିଥିଲା, ସେଟା କ୍ଲିୟର ନା ଆସି, ପୁରା ଧୁଙ୍ଗିଆ ଧୁଙ୍ଗିଆ ହେଇଛେ ଆଉ ଜରି ଭିତରେ ବି ଭରିକି ଦେଇଥିଲା। ଆଉ ଏଇଟା ହଉଛି ସେ ପଣ୍ଡାନୀର ଫଟୋ, ଯେନ୍ ହାତୀ ଛାପ ପଣ୍ଡା ଆମର ଛତିଶଗଡ଼ର ସବୁଆଡ଼େ ରାନ୍ କି ଛତିଶଗଡ଼ ରାନ୍ ଯେ କହି ନାଇଁ ପାରେ, ବାକି ସେମାନେ ବସ୍ ଦଉଥିବ କି ନେଇ ଆଏସନ୍ ଆଉ ତାକର୍ ସବୁ କାରବାର କରିକି ତାରପରେ ଫିର୍ ଆସ୍ବ। ରାତ ଭର ଯିବ, ଦିନ ଭର ସେନ କାରବାର କରିକିରି ଫେର୍ ସନ୍ଧ୍ୟା ବେଲେ ବାହାରି ଯିବ, ଫେର୍ ରାତଟା ଆସିକିରି ଆର ଦିନ ବେଲା ନିକେ ଆମେ ପହଞ୍ଚି ଯାଇଥିଲୁ। ତ ହାସିନି ମୋର୍ ଦେଢ଼ ଶାଶର ହଜବେଣ୍ଡ ଯେନ୍ ଖରାପ ହେଇଛନ୍, ତାହାକୁ ବି ନେଇଛନ୍, ଆଜକା ସେମାନେ ଆସୁଛନ୍। ତ ଏନ୍ତା ତ ଥିସି ଇଲାହାବାଦ ଯିବାରଟା। ଆଗ କିନି ବର୍ଷେ ପୁରଲେ ଯାକର ଯାନ୍ ଛେତକିଆ ଗଲେ, ଏଥର ତ ସାଙ୍ଗେ ସାଙ୍ଗେ ଯାଉଛନ୍ ଆଉ ସବୁ ନିପଟେଇ ଦଉଛନ୍। ସବୁ ଦିନ ଦିନକେ ଅଲଗା ହଜ ଯାଉଛେ। ଆଉ ଏଇଟା ସବୁ ସାଇଲି ଆଉ ମୁନଗା ଶାଗ ଯୁଡ଼େ ତୁଲିକିରି ଆନ୍ସି କହିଲି ଏଇଟା, ଆଉ ମୁନଗା ଶାଗ ତୁଲି ଯାଇଥିଲି ମୁଇଁ ଏଇଟା। ତ ତାର ବାପା ବୁକିଂ ଯିବାର ଅଛି କହିଲେ, ସେ ବାହାରି ଗଲେ। ଅକସ୍ମାତ ବୁକିଂ ମାନେ ଆସିକିନି ତ ମାହି କହିଲା ମୁଇଁ ଆଲୁ ଟିକେ ଖାଇମି କହିକିରି, ତାଲି ଆଲୁ ଟିକେ ଭାଜିଦେମି ଆଉ ମୁନଗା ଶାଗ ଟିକେ ଖଡ଼ିମି କହିଲି, ଆଉ ସେ ମୁନଗା ଆଲୁ ରଖିଦେଲି ନା କରିନ। ତ ଏନ୍ତା ହେଇଛି ମୋର୍ ରନ୍ଧାବଢ଼ା। ମୁଇଁ କାଣା ରାନ୍ଧମି ବୋଲି ଭାବୁଥିମି, ଫେର୍ ଡିସିଜନ୍ ଚେଞ୍ଜ ହେଇଯାଏସି। ତାର ବାପାର ବୁକିଂ ଆସିଯିବ କିନି ଅଧା ରାନ୍ଧିଥିବ ବି ଆଉ ସେ ପଲାସନ୍। ବୁକିଂ ଆସିଲେ ତ ଯେତେବେଲେଟା ସେତେବେଲେ ଯିବା ଲାଗ୍ସି କିନି। ତ ଫ୍ରେଶ୍ ଫ୍ରେଶ୍ ମୁନଗା ଶାଗ ଯୁଡ଼େର ଆନ୍ସି ତୁଲିକିରି ଭାଜ୍ମି କହିଲି ଏଇଟା। ଆଉ ମୁନଗା ଶାଗ ପାଉଲିଛେ ନୂଆ ନୂଆ ଆମର୍ ଗଛେ। 5ଟା ଗଛ ଜଗେଇଥିଲି ମୁଇଁ, 5ଟା ଥିର୍ ଦୁଇଟା ଜିଇଥିଲା ଯେ ସେଟା କିନି କାଟିଦେଲେ ପୁରା ପିକ୍ ଦେସି, ବଢ଼ିଆ ଶାଗ୍ ପାଉଲିସି। ଏନ୍ତା ବେଲକେ ମୋର୍ ଶାଶ୍ କେତେ ଖୁସ୍ ହେଇଯାନ୍ ଶାଗ୍ ପାଉଲେ କି ଖାଇ ହେବା କହିକିରି ଘିନି ଘିନିକିରି ହଟଲି ଥୁ ଆନନ୍ କିନି। ବାକି ଶାଗ୍ ହେଲା ବେଲକେ ସେ ଆଉ ନାଇଁନ। ଗଲାଥର ବହୁତଟେ ଖାଇଛନ୍ ଥିଲେ ବେଲକେ। ଆଉ ଏଇଟା ତ ବର୍ଷେ ପୁରିଗଲା, ଆପଣମାନେ ବି ଜାଣିଛନ୍ କେତେ ଖୁସ୍ ହନ୍ ଜିନିଷଟେ ଘରେ ବାହାରିଲେ। ସବୁ ଜିନିଷଟା ଘିନି ଘିନିକିରି ଖାଉଁ କିନି ଆମେ। କାଁ କରବ, ଜିନିଷ୍ ଥିଲା ଦିନେ ସେମାନେ ନାଇଁ। ଆଉ ସବୁଆଡ଼େ ପୁରା ଆମର୍ ବାରିଟା କିନି ଏନ୍ତା ଝୁରକୁଣ ଜଙ୍ଗଲ ବାଗିର୍ ହେଇଛେ ନାଇଁ କହନ। ଶାଗୁନ୍ ଗଛ ଲାଗି, ଶାଗୁନ୍ ଗଛ ଗୁଞ୍ଚି ଲହ ପୁରା ଜଙ୍ଗଲ ବାଗି ଲାଗୁଛେ। ଆଉ ଏଇଟା ତଞ୍ଜା ଘର ଛତକିଆ ହେବା କିନି ବୋଲେ ସବୁ ଶାଗ୍ ଡାଲଟା ଲହ ପାସି ଉପରୁଲେ। ଆଉ ସିଆଡ଼ୁଲେ କେତେ ଅଡ଼ା ଥି ଲହ ପାବ ଡେଙ୍ଗା ହେଇଛେ କିନି। ଆଉ କାକି ଘରର ଛାତ ଉପରେ ଆମର୍ ଘରଟା ପୁରା ଦିଖ୍ସି। ଦେଖୁନ୍ ଆମର୍ ଘର ଏଇଟା ଯେନ୍ ଆଲବେଷ୍ଟର ଅଛେ, ଏଇଟା ଆମର୍ ମାଟିର୍ ରୁମ୍ ମାନେ ଦୁଇଟା, ଆଉ ସେ ତଲ୍ ଛତଟା ଆମର୍ ତିନି ରୁମ୍ ଆମେ ଯେନ୍ ରହେସୁ, ଆମର୍ ବେଡ଼ରୁମ୍। ଆଉ ତାରପରେ ଆମର୍ ଦୁଆର, ଏଇଟା ହଉଛି ଆମର୍ ତଞ୍ଜାର ଘର। କୃଷ୍ଣା ଏନ ବିଜବିତା କରୁଥିଲା, ଟାଇଟ୍କେ ପିଟୁଛି, ବାନ୍ଧିଛି ତାର ମାକେ ଖୋଲ କହିକିରି। ଆଉ କାକି ଘର ଉପରୁ ପୁରା ଘରଟା ଆମର୍ ଦିଖ୍ସି, ଆଉ ପୁରା ଜଙ୍ଗଲ ଆମର୍ ଘରଟା ଶାଗୁନ ଗଛ ଲାଗି ଦେଖୁନ୍। ତାରପରେ ଆସି ଆଇଲି ଇନ ଆଲୁ ଯୁଡ଼େ ଛାଞ୍ଚଲି ମୁଇଁ। ଖାଲି ଆଲୁକେ ସୁର୍ଷୋ ଟିକେ ଦେଇକିରି ଭାଜିଦେବ କିନି ବୋଲେ ମାହିକେ ଭଲ୍ ଲାଗ୍ସି। ତ ହେନ୍ତା ହେଲେ କରିଦେମି ଭାବଲି। ଆଉ ଗରମ ଗରମ ବରି ପିଆଜ ଦେଇକିରି ମୁନଗା ଶାଗ ଟିକେ ଖଟିଲେ ବି ବଢ଼ିଆ ଲାଗ୍ସି। ହଁ, ନହେଲେ ବରି ଟମାଟର ଖାଲି ଦେଲେ ବି ଭଲ୍ ଲାଗ୍ସି। ସେଟା ଛାଞ୍ଚି ଦଉଛେ, ଭାଜିଦେମି ଆଉ ତାରପରେ ଶାଗ ଟିକେ ଖଡି ଦେମି। ଛୁଆମାନେ ଯେନ୍ଟା ଖାଇବେ ସେଟା କରିଦେଲେ ଖାଇଲେ ଭଲ୍ ବି ଲାଗ୍ସି। ଆଲୁ ତ ମତେ ପସନ୍ଦ ନୁହେଁ, ବାକି ଛୁଆକୁ ପସନ୍ଦ ତ ତାକର୍ ଲାଗି କରାହେସି। ଛୁଆମାନେ ଖାଲି ଆଲୁ ଖାଇବେ, ଦେଖ ପାତଲଘଣ୍ଟା ଖାଇବେ, ଆଲୁ ଖାଇବେ, ଛୁଆକୁ ତ ହେନ୍ତା ମାନେ ମନ୍ ଲାଗ୍ସି ନାଇଁ। ତ ଛାଞ୍ଚି ଦେଲି ଦେଖୁନ୍, ମୋର୍ନ ଦୁଇ ତିନିଟା ଛିଲନି ଅଛି। ଏଇଟା ଗୋଟେ ଛିଲନି ଯେ ଦେଖୁନ୍ 10 ଟଙ୍କା ଦେଇଥିଲି, ବଢ଼ିଆ ଡୁଣକା ଜହ୍ନି ବଢ଼ିଆ ଛଚାସି, ବାକି ଆଲୁଟା ଏତେ ଖାସ୍ ନା ଛଚାଏ, ଆଲୁଟା ପ୍ରାୟ ପଲେଇ ଯାଏସି ଛିଲେଇକିରି। ବାକି ସେ ବାଲା ଛିଲନିଟା ଠିକ୍ ହେ। ଏଇଟା ଡୁଣକା ଜହ୍ନି ଲାଗିକିନି ଏଇ ଛିଲନିଟା ବଢ଼ିଆ। ସବୁଥିର୍ ଅଲଗା ଅଲଗା ଛିଲନି ଦରକାର। ତ 10 10 ଟଙ୍କା ସବୁ ଛିଲନି ଏଇଟା ମାନେ। ଦେଖୁନ୍ ସେ ଆଲୁଟା ବଢ଼ିଆ ଛଚାଲା, ଏଇ ଆଲୁଟା ବେଶୀ ଟିକେ ଛଚେଇଗଲା। ଏନ୍ତା ଛିଲନି ଏଇଟା ଡୁଣକା ଜହ୍ନି ଖାଲି ଛାଞ୍ଚବି। ଆଉ କାଟିଦେଲି ଆଲୁକେ ଆଉ ଭଜା କରିଦେମି ଆଲୁକେ। ଆଉ ତାରପରେ ଗରମ ଗରମ ଶାଗ ଯୁଡ଼େ ଖଡି ଦେମି। ତାରପରେ ମା ଝି ଖାଇ ବସ୍ମୁ। ଥଣ୍ଡା ଲି ଭଲ୍ ନାଇଁ ଲାଗ୍ବାର୍ କିନି ମାହିକେ, ମୁହଁଟା ସଫା ଲାଗ୍ବା କହିଲି ଆଉ ତାର୍ ଲାଗି କରିଦେଇଛେ ମୁଇଁ ଏଇଟା। ତ ଆଲୁ ଭଜା ରେଡ଼ି। ତାରପରେ ଶାଗ ବି ହେଇଗଲା ମୋର୍। ଗରମ ଗରମ ମୁନଗା ଶାଗ ଖାଇବେ କିନି ବଢ଼ିଆ ଲାଗ୍ସି, ଥଣ୍ଡା ହେଇଗଲେ ଏତେ ଖାସ୍ ନାଇଁ ଲାଗେ। ତ ବରି ଆଉ ଟମାଟର ଦେଇକିରି ଖଡି ଦେଲି ଶାଗକେ। ପ୍ରାୟ ଦିନେ ଖୋଇଦେସି ମୁଇଁ, ଏକାସରି ଖାଏସୁଁ। ତ ସେ କହୁଛେ ମୁଇଁ ଅଲଗ ସେ ଖାଇମି। ସେ କଞ୍ଚା ଆମ୍ କାଟୁଥିଲା, ଏଇଟା କଞ୍ଚା ସୁଆଦିଆ ଆମେ ଟିକେ ଟିକେ ପାକିଛେ, ହେଲେ ଫିର୍ ମିଠା ଲାଗୁଥିଲା। ତ ସେ ଭାତ ଖାଇମି କହିଲା ଏଇଟା। ଆଉ କାଟୁଥିଲା କେତେ ମନ ମୋର୍ ଶାଶ୍ ବଗିରା ଆମ୍ ଆଉ ତେତେଲ୍ ଖାଇବା, ମାହି ବି ଆମର୍ ହେନ୍ତେ ଖାଏସି। ତ ସେ ବହରାଲା ତାର୍ ଖଞ୍ଜା। ତାରପରେ ଭାତ ତୁନ୍ ମୁଇଁ ବାଢ଼ି ଆନଲି, ମା ଝି ଖାଇଦେମୁ। ତାରପରେ ମାଜି ଘଷିକିରି ଟିକେ ରେଷ୍ଟ କଲା ପରେ ଫେର୍ ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ କରାହେବା। ତ ଏନ୍ତା ଥିସି ଆମର୍ ଡେଲି କାମଟା।
ଦେଖୁନ୍, କଞ୍ଚା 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 ସୁଆଦିଆ ଆମ୍ ଖାଇବା ଅଛି। ମୁଇଁ ଏଇଟା କଡି ପତାଲ ଟିକେ କରିଥିଲି ମୋର୍ ଲାଗି। ତାରପରେ ଏଇଟା ଖାଇ ପିଇ ସାରିଲୁ। କପଡ଼ା ଲତା ନାଇଁ ଆଣିଥିବ କିନି, ଫେର୍ ଦୁଇପହରେ କିନି ଧଧ ଫ ଫ କରବା, ଶୋଇଥିବ, କୋଉଦିନ ଯିବ ଆନି କପଡ଼ା ଲତା। ତ ତାଇଲେ ଖାଇ ପିଇ ସାରିକିରି ଟିକେ ସିଢ଼ି ବି ଚଢ଼ିଲେ ଭଲ୍, ପାହାଦୁ ଚାଲିଲେ। ଖାଇସାରୁନ୍ କି କେବେ ବି ନାଇଁ ଶୋଇବେ, ସୁଗର ଥିର୍ ପ୍ରୋବ୍ଲେମ୍ ବାହାରସି କହେସନ୍। ଆଉ ଖାଇସାରୁନ୍ କି ପାହାଦୁ ଚାଲବେ ଟିକେ, ନହେଲେ ଆଣ୍ଠୁ ପାରିକି ଟିକେ ବସବେ, ଖାନା ଟିକେ ହଜମ ହେବା ଆଉ ଶୋଇବେ, କେବେ ସୁଗର ନାଇଁ ହୁଏ କହେସନ୍। ତ ହେଥିର୍ଲାଗି ଖାଇସାରିକିରି କପଡ଼ା ନେଇଗଲେ ମୋତେ ବଢ଼ିଆ ଲାଗ୍ସି। କାହିଁକି କହ, ପାହାଦୁ ସିଢ଼ି ବି ଚଢ଼ି ହେସି, ଚାଲି ବି ହେସି ଟିକେ, ଆଉ ତାରପରେ ଟିକେ ରେଷ୍ଟ କଲେ ଭଲ୍ ଲାଗ୍ସି। ସେଟା ଆସିଲି କପଡ଼ା ନେଇ, ମାହିଟା ମୋବାଇଲ୍ ଧରିକି ଆସିଲା, ଆମେ ଭିଡ଼ିଓ କରିଦେମି କହିକିରି। ସେ ମୋବାଇଲ୍ ଦେଖବାର୍ ଲାଗି ସେ ଭିଡ଼ିଓ କରବାର୍ କେ ତିଆର୍। ଛୁଆମାନେ ତ ଜାନିଛ, ମୋବାଇଲ୍ ମୋବାଇଲ୍ ଖାଲି ହେଇଛନ୍। ପ୍ରଭୁ ଜାନବା କେନ୍ତା କଲେ ଛୁଆମାନେ ମୋବାଇଲ୍ ନାଇଁ ଦେଖତେଟା। ସବୁବେଲେ ମୋବାଇଲ୍ ଉପରେ ଧ୍ୟାନ, ପଢ଼ା କିନି କମଜୋର ହେଇଛନ୍ ମୋବାଇଲ୍ ଲାଗି ଛୁଆମାନେ। ଆଉ ଆଜକାଲ ଘରେ ଘରେ ଦେଖବ 12ଟା ଲେଖା ମୋବାଇଲ୍, ବିନା ମୋବାଇଲ୍ କେ କେହି ନାଇନ। ଆଉ ସବୁ ଛୁଆ ମୋବାଇଲ୍ ଲାଗି ପଢ଼ବାର୍ ବି ନାଇଁ ଭଲ୍ କିରି। ଆଉ ଅନଲାଇନ୍ ପାଠ ଦେଇଛନ୍ ହେଲେ ତ ଆଉ କହ ନାଇଁ, ଟିକେ ବେଗିର ପଢ଼ି ଦଉଛନ୍ ଆଉ ତାରପରେ ମୋବାଇଲ୍ ହିଁ ଦେଖୁଛନ୍। ତ ଏଇଟା ସେ ଦେଖୁନ୍, ଭିଡ଼ିଓ କରତେ ଲାଗୁଥିଲା ଆଉ ସେ ଆସିଲା ଉପର ତଲକେ। ଆଉ ଇଆଡ଼େ ଆଡ଼ୁ ଆଇଥିଲା ଆମର୍ ଆଦିତ୍ୟ, ସେ ଶୋଇଥିଲା ଇନ, ମୁଇଁ ରାନ୍ଧା ବଢ଼ା କରୁଥିଲି। ତ ମାହି ତାର ହୋମୱାର୍କ କରୁଥିଲା ବେଲେ ତାର ବେଗ୍ ବୁକା ସବୁ ଦେଇ ଦେଇଛେ, ସେ ଖେଲୁଥିଲା ଇନ। ତାର ମାକେ ଦେଖିଲେ ଖାଲି କାନ୍ଦୁଛେ, ନହେଲେ କେଡ଼େ ସୁନ୍ଦର ଖେଲୁଥିସି। ତ ସେ ଖେଲୁଥିଲା ଇନ, ମୋର୍ ରନ୍ଧା ବଢ଼ା କରୁଥିଲି ମୁଇଁ। ତ ଚାଉଳ ଟିକେ ବତୁରେଇଥିଲି, ଚକେଲ କରିଦେମି, ମାହି ଖାଇବା କେଁ କହିକିରି। ଏଇଟା ବାଟିକି ରଖିଦେମି କେଁ ବୋଲିକି ଚାଉଳକେ ଏଇଟା ଗ୍ରାଇଣ୍ଡ କରିଦଉଛେଁ। ଭଲସେ ଭାତ ବି ନାଇଁ ଖାଇକିନି ଚକେଲ, ତାକେ ଚକେଲ ବହୁତ ପସନ୍ଦ। ତ ବିରି ଚାଉଳ ଟିକେ ବତୁରେଇଥିଲି, ଏଇଟା ଗ୍ରାଇଣ୍ଡ କରିଦଉଛେଁ ଆଉ ବଢ଼ିଆ ପୁର କରିକି ଦେଇଦେମି। ଥଣ୍ଡା ହେଇଥିଲେ କିନି, ଯାହାକେ ବି ସର୍ଦ୍ଦି ଥଣ୍ଡା ହଉଛେ କିନି, ରାତି ଯେତ୍କି ଖାଲି ପେଟ ଶୋଇବ କିନି, ହେତ୍କି ଜଲ୍ଦି ସେ ଜିନିଷଟା ଛାଡ଼ି ଯାନ୍ସି। ଜର୍ ହେଇଥାଉ କି ସର୍ଦ୍ଦି ହେଇଥାଉ, ଯାହାକେ ବି ଭଲ୍ ନାଇଁ ଲାଗ୍ବା କିନି, ରାତି ଟିକେ ଖାନା କମ୍ କରବେ, ଯେନ୍ଥିର୍ ଲାଗି ଜର୍ ଦୁଃଖଟା ଛାଡ଼ି ଯାନ୍ସି। ଦେହେଟା ହିଁ ଔଷଧ ବନାସି ରୋଗ ଥିର୍, ଦେହର ରୋଗ ଥିର୍ ଔଷଧଟା ଦେହେ ହିଁ ତିଆର୍ କର୍ସି। ତ ହେଥିର୍ଲାଗି ଖାନା ହଜମ କରୁଥିବା ବେଲେ ସେ ରୋଗକେ କେନ ସେ ଆଉ ଛଡ଼େଇ ପାରବା? ତ ହେଥିର୍ଲାଗି ଟିକେ ଖାଲି ପେଟ ରହିବେ ରାତିରେ ବେଲେ, ଖାନା କମ୍ କରବେ, ତ ଟିକେ ସେ ଶରୀରକେ ବି ଆରାମ ଲାଗ୍ବା। କହେସନ୍ ନି, ଶରୀର ହିଁ ଇନ୍ସୁଲିନ୍ ତିଆର୍ କର୍ସି ବୋଲେ ହେଥିର୍ଲାଗି ଟିକେ ଖାଲି କରବେ। ତ ମୁଇଁ ଜଲ୍ଦି ଗଲା ଏଇଟା ତାହାକେ ଚକେଲ କରିକି ଦେଇଦେମି, ଖାଇବା। ଆଉ ରାତିର୍ ବେଲେ ଖାଇବାକେ ନା ଦିଆ କହିକି ଏଇଟା ଚାଉଲ ବି ବତୁରେଇଥିଲି, ବାଟି ଦଉଛେଁ। ବଢ଼ିଆ ପୁରା ଚକେଲ ପେଟେ ଖାଇଦେବା ତାର, ଆଉ ରାତ ହେଲେ ସେ ନା ଖାଏ, ଉଷୋ ଖାଇକିରି କଲେ କଲେ ଶୋଇବା ବେଲେ ତାହାକେ ଆର ଦିନେ ଭଲ୍ ବି ଲାଗିଯିବା। ଆଉ ଯାହାର ଯାହାର ଛୁଆକୁ କିନି ପ୍ରାୟ ସର୍ଦ୍ଦି ହଉଛି, ଆମର୍ ମାଇକେ ତ ପ୍ରାୟ ସର୍ଦ୍ଦି ହେସି, ଆପଣମାନେ ଯେତ୍କି ଲୋକ ବ୍ଲଗ୍ ଦେଖୁଥିବେ ଜାନବେ। ତ ଗୋଡ଼ ଥିକିନି ତଲେ ତଲି ପାଦ ଥି ସୋରଷୋ ତେଲକେ ଗରମ କରିକିରି ପିସବେ, ଆଉ କଲା ନୁନ୍ ଟିକେ ଦେଇକିରି ପିସଲେ ତ ମାଇଣ୍ଡ ତେଜ ହେସି କହେସନ୍। ବାକି ମୁଇଁ ତ ନିହେ କରେ ସେ ଜିନିଷଟା। ସର୍ଦ୍ଦି ହେଇଥିଲେ ଖାଲି ସୋରଷୋ ତେଲ ମୁଇଁ ତଲି ପାଦେ ପିସି। ଆଉ ଭିକ୍ସକେ ଆମେ ଯେନ୍ ମୁଣେ ଛାତି ଥି ଯେନ୍ ଦଉଛୁଁ, ଯେନ୍ ଜଲୁଛେ, ସେଟାକେ ସର୍ଦ୍ଦି ହେଲେ କିନି ଛୁଆକୁ ତଲି ପାଦେ ପିସବେ, ଯେନ୍ଥିର୍ ଲାଗି କି ତାର 100% କାମ କର୍ସି, ଆର୍ ଦିନ ସର୍ଦ୍ଦି କମି ଯାଏସି। ତ ଭିକ୍ସକେ ତଲି ପାଦେ ହିଁ ପିସବେ। ତ ଚାଉଲ ବି ବାଟିଦେଲି, ବାବୁ ଇନ ଖେଲୁଥିଲା ଆଉ ସେ କାନ୍ଦଲେ ମାହି ଯିବା ଦେଇ। ତ ମୋର୍ ଇଆଡ଼େ କାମ କରୁଥିଲି ମୁଇଁ, ସେ ଆସିଗଲା ମାହି ଆଉ ତାକେ ଟିକେ ଖେଲାବା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଇନୁ ଏଣ୍ଡ କର୍ମା, ବେଶୀ ଲମ୍ବା ବି ନା କରୁ। ପସନ୍ଦ ହେଇଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଦେଖୁନ୍, କୃଷ୍ଣାର ଟିକେ କଥା ଶୁଣୁନ୍, ତାରପରେ ଏଣ୍ଡ କର୍ମା।
ନା ତୁଇ କେନ୍ ଗାଁ ଯାଉଛୁ?
ନୂତନ ଛଡ଼ିଆ ଗାଁ।
ସରିଆ ଗାଁ ଯାଉଛୁ?
ହଁ, ତୁଇ ବି ଯିବୁ?
ହଁ, ମତେ ନେବୁ ଗା?
ହଁ, ଲେକିନ ଛଡ଼ିଆ ନା ନେବି, ମାଛି ଖଡ଼ିଛୁ ବି ନା ନେବି।
ହଁ। ନା କରେଗା।
ନା କରିବି, ନା ନେବି।
ମୁଇଁ ତ ଏଥର ବଡ଼କା ହେଲିନ, କଥା ବି ମାନଛି।
ବାଜି ଲଡ଼ି।
ହେଁ।
ବାଜିଗଲା।
ବାଜିଗଲା।